କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ରହିବ, ଆପଣ ଦେଖିପାରିବେ। ଆଜି ଦେଖିବା ଶତକଡ଼ା ବା ଇଂଲିଶରେ ପରସେଣ୍ଟେଜ। ପିଲାମାନେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାକି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣଙ୍କ ନିକଟକୁ ଅତି ଶୀଘ୍ର ପହଞ୍ଚିବ। ଓକେ, ଚାଲ ଦେଖିବା ପରସେଣ୍ଟେଜ ବା ଶତକଡ଼ା। ଶତକଡ଼ା କାହାକୁ କୁହାଯାଏ? 100କୁ ଶତକଡ଼ା କୁହାଯାଏ। 100 କୁହନ୍ତି 100। ଶତକଡ଼ା ସିମ୍ବଲ କ'ଣ? ଶତକଡ଼ା ସିମ୍ବଲ ହେଉଛି ଏମିତି, 100% ବା 100%, 100 ଶତକଡ଼ା ବା 100%। ଓକେ ପିଲାମାନେ, ଦେଖ ବୁଝିପାରୁଛ? ଶତକଡ଼ା, 100 ଶତକଡ଼ା ଏଭଳି, 100% ଏଭଳି ଇଂଲିଶରେ। ଓକେ ପିଲାମାନେ, ୟାକୁ ଆମେ ଆଜି ବ୍ୟାଖ୍ୟା କରିବା। କେମିତି କରିବା ପିଲାମାନେ, ଚାଲ ଦେଖିବା। ସପୋଜ 100ରୁ 60% ଜଣେ ମାର୍କ ରଖିଲା। ଓକେ ପିଲାମାନେ, 100ରୁ 60% ମାର୍କ ରଖିଲା, ଯାହାକି 60 ଶତକଡ଼ା। ପିଲାମାନେ, ଆମେ ଏଟାକୁ କେମିତି ବାହାର କରିବା? ଜଣେ ପିଲା 100ରୁ 60 ରଖିଲା। ଓକେ, 60 ବାଇ 100 ଏଇଭଳି ଲେଖାଯିବ, ଆକୁ ସଲ୍ଭ କରାଯିବ। ଓକେ ପିଲାମାନେ, ବୁଝିପାରୁଥିବ, ଆଶା କରୁଛି ବୁଝିପାରୁଥିବ। ଯଦି ପିଲାମାନେ ଆମେ ଦେଖ ଆମ ମାର୍କ କେତେ? 600। 600ରୁ ଜଣେ ରଖିଲା କେତେ? 400, କେତେ? 420। ପିଲାମାନେ, 420 ଜଣେ ରଖିଲା, ତାର ପରସେଣ୍ଟେଜ କେତେ ବାହାରିବ ନା ପରସେଣ୍ଟେଜ ବାହାରିବ ଏଇଟା। ପରସେଣ୍ଟେଜ କେମିତି ବାହାରିବ ଦେଖିବା। ଓକେ, ଚଲ ନେକ୍ସଟ ଦେଖିବା କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍। ଓକେ, 1 ନମ୍ବର କୋଶ୍ଚିନ୍ ପିଲାମାନେ ବୁଝେଇଥିଲି କଣ? 600ରୁ 420 ରଖିଥିଲେ କେତେ ପରସେଣ୍ଟ ବାହାରିବ ସେଟା ଦେଖିବା। ଆଜି ଏଟା ଦେଖିବା ଏବେ। ଯଦି 500ରୁ ଜଣେ 120 ନମ୍ବର ରଖିଲା, ତେବେ 100ରୁ ସେ କେତେ ପରସେଣ୍ଟ ରଖିଲା, ଆମେ ପରସେଣ୍ଟେଜ ବାହାର କରି ଦେଖିବା। ପିଲାମାନେ, ଚାଲ ଆରମ୍ଭ କରିବା। ଦେଖ ପିଲାମାନେ, ସେ 500ରୁ କେତେ ରଖିଲା? 120। ଓକେ, ତେବେ 100ରୁ କେତେ ବା 100%ରୁ କେତେ ରଖିଲା, ସେଇଟା ଆମେ ବାହାର କରିବା। କେମିତି ବାହାର କରିବା ପିଲାମାନେ? ଦେଖ, ଫାର୍ଷ୍ଟ କଣ କରିବା ନା 120କୁ 120 ଲେଖିବା। ଓକେ, ତାପରେ କଣ କେତେ ରଖିଲା? 500ରୁ ରଖିଲା। ତାପରେ କଣ କରିବା? ଗୁଣନ 100 ଗୁଣି ଦବା, କାହିଁକି ନା 100% ରହିଛି ନା। 500ରୁ 100%ରୁ କେତେ ପରସେଣ୍ଟ ରଖିଲା ମାର୍କ ବା 100ରୁ କେତେ ମାର୍କ ରଖିଲା, ସେଟା ଆମେ ଦେଖିବା। ଦେଖ, ଏଇଭଳି ଭାବରେ ଗୁଣି ଦବା ଆଉ ତାପରେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ ପିଲାମାନେ, 0କୁ 0 କଟିଗଲା। ଓକେ, ତାପରେ କଣ କରିବା ଦେଖ ପିଲାମାନେ, ଆଉ କେତେ ରହିଲା? 120 ବାଇ 5, 120 ବାଇ 5। ଓକେ, 120 ଆଉ 5 ବା 120 ବାଇ 5। ଓକେ, ତାପରେ କଣ କରିବା ଦେଖ, 5 ଦୁନେ 10, ତାପରେ 5 ଚଉ 20, 5ରେ 20 କଟିଗଲା। ଓକେ, ତାପରେ କେତେ ବାହାରିଲା ଆନ୍ସର ଦେଖ, 24। 100ରୁ ସେ କେତେ ରଖିଲା? 24% ବା 24 ମାର୍କ ରଖିଲା। ବୁଝିପାରିଲ ପିଲାମାନେ? ଆଶା କରୁଛି ପିଲାମାନେ ବୁଝିପାରୁଥିବେ। ନେକ୍ସଟ ଆଉ ଗୋଟେ ଦେଖିବା କୋଶ୍ଚିନ୍। ଚଲ, 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କଣ କହିଲା? 2 ନମ୍ବର କହିଲା 480, 600ରୁ 480 ମାର୍କ ରଖିଛି, କିନ୍ତୁ ପରସେଣ୍ଟେଜ କେତେ ବା 100 କେତେ, 100ରୁ କେତେ ପରସେଣ୍ଟ ରଖିଲା, ସେଟା ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ଜଣେ 600 ମାର୍କ ପରୀକ୍ଷା ଦେଇଥିଲା, ତା ଦେହରୁ ସେ ରଖିଲା କେତେ? 480 ମାର୍କ। ଓକେ, ଆମେ ପରସେଣ୍ଟେଜରେ କେମିତି ବାହାର କରିବା? ପରସେଣ୍ଟେଜ ମାନେ 100, 100ରୁ ସେ କେତେ ପରସେଣ୍ଟ ରଖିଲା ସେଟା ଆମେ ଦେଖିବା। ଚାଲ ଷ୍ଟାର୍ଟ କରିବା। ଓକେ ପିଲାମାନେ, ଦେଖ କେତେ ରଖିଥିଲା? 480। କେତେ ରୁ?
600ରୁ। ଓକେ, 600ରୁ ଲେଖିଦେଲ। ଓକେ ପିଲାମାନେ, ତାପରେ କଣ କରିବା? 100 ଗୁଣିବା ତା ଦେହରେ। ଓକେ, ତାପରେ କଣ କରିବା ଦେଖ ପିଲାମାନେ, 0କୁ 0 କଟିଗଲା। ଓକେ, ତାପରେ ଏଠି କଣ କରିବା? 6 ଅଷ୍ଟା କେତେ? 48। 6 ଅଷ୍ଟା ପକେଇଦବା। 6 ଅଷ୍ଟା 48, ଇଏ 0କୁ 0, ତାମାନେ କେତେ ହେଲା? 80%। 80% ଆନ୍ସର ହେଲା କେତେ ପିଲାମାନେ? 80%। ଆଶା କରୁଛି ବୁଝିପାରୁଥିବ। ଯଦି ଏଇଭଳି ଭାବରେ ବୁଝି ନ ପାରୁଛ, ଫଣ୍ଡାମେଣ୍ଟାଲ କ୍ଲାସ କରିବାକୁ ଚାହୁଁଛ, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ବେସିକ ଜିନିଷ କହିବାକୁ ଆର ଭିଡ଼ିଓରେ ଟ୍ରାଏ କରିବି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ କଣ କହିଲା, 400ରୁ ଯଦି 320 ମାର୍କ ରଖିଛି ଜଣେ ପିଲା, ତେବେ ତାର ପରସେଣ୍ଟେଜ କେତେ? ଆମେ କେମିତି ବାହାର କରିବା? କେମିତି ବାହାର କରିବା ପିଲାମାନେ? ଫାର୍ଷ୍ଟ କଣ କରିବା? 320 ବାୟ 400। ଓକେ, ଗୁଣନ କେତେ? 100। ଓକେ ପିଲାମାନେ, ଗୁଣନ କେତେ? 100। 0କୁ 0 କଟିଗଲା। ଓକେ, 0କୁ 0 କଟିଗଲା। ତାପରେ କଣ କରିବା ଦେଖ, 0କୁ 0 କଟିଗଲା, 4 ଅଷ୍ଟା କେତେ? 32। 4 ଅଷ୍ଟା 32, ଆଉ 0 ବଳିଲା 0, ତାମାନେ ଆନ୍ସର କେତେ ବାହାରିଲା? 80। ତେବେ 80% ରଖିଲା। 400ରୁ 320 ମାର୍କ ରଖିଥିଲା, ପରସେଣ୍ଟେଜ କେତେ ରଖିଲା ବା 80%। ଓକେ ପିଲାମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି ତେବେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ଆପଣମାନେ କମେଣ୍ଟ କରନ୍ତୁ, ବା ତା ଦେହରେ ଯେଉଁ ବେସିକ୍ ପଏଣ୍ଟ ରହିବ ତାହା ମୁଁ ବୁଝେଇବାକୁ ଚେଷ୍ଟା କରିବି। ଓକେ ପିଲାମାନେ, ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ କରିବି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା।
ସେଥିରେ କ'ଣ କହିଥିଲା?
ମାର୍କ ଦେଇଥିଲା, ମାର୍କରୁ କେତେ ପରସେଣ୍ଟ ବା ବାହାର କରିବାକୁ କହିଥିଲା। ଏବେ କଣ କହିଛି ଦେଖ ପିଲାମାନେ, ଧର 40ରୁ ଗୋଟେ ପିଲା ରଖୁଛି କେତେ? 20%, ତେବେ 100ରୁ କେତେ ରଖିବ? 100ରୁ କେତେ ରଖିବ? ଓକେ, 40ରୁ 20 ରଖିଲା, 40ରୁ କେତେ? 20 ରଖିଲା, ତେବେ 100ରୁ ସେ କେତେ ରଖିବ? ଦେଖିବା କେମିତି ହଉଛି ଆନ୍ସର। ଓକେ ପିଲାମାନେ ଦେଖ, ଫାର୍ଷ୍ଟ କଣ କରିବା ନା 40 ଗୁଣନ 40 ଗୁଣନ କେତେ ପରସେଣ୍ଟ? 20 ବାୟ 100। ଓକେ ପିଲାମାନେ, ଏଟା କେମିତି ହବ ଦେଖ, 0କୁ 0 କଟିଗଲା, ଆଉ କେତେ ରହିଲା ପିଲାମାନେ ଦେଖ, 0କୁ 0 କଟିଗଲା, ତାପରେ ଏଠି ଆଉ କେତେ ଅଛି? 10, ଏଠି ଆଉ 40। ତାମାନେ ପିଲାମାନେ ଦେଖ, ଏ 0କୁ ଏ 0 କଟିଗଲା, ଆଉ ଏଠି ରହିଲା କଣ? 4 ଆଉ 2, 4 2ରୁ ଗୁଣିଦବା, 4 ଦୁନେ କେତେ? 8। ତାମାନେ ମାର୍କ କେତେ ସେ ରଖିବ? 100ରୁ 8 ମାର୍କ। ଓକେ ପିଲାମାନେ, ଆନ୍ସର ହେଉଛି 8। ଆଶା କରୁଛି ଆପଣମାନେ ବୁଝିପାରୁଥିବ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ସେଇଭଳି ଆଉ ଏକ କ୍ୱେଶ୍ଚିନ୍। ଓକେ, ସେଇଭଳି ଆଉ ଏକ କ୍ୱେଶ୍ଚିନ୍ କଣ କହିଛି, ଯଦି 120 ମାର୍କରୁ ସେ 20% ରଖୁଛି, ତେବେ 100 ମାର୍କର ଏକ୍ଜାମ ହେଲେ ସେ କେତେ ମାର୍କ ରଖିବ? 120ରୁ ଯଦି ସେ 20% ରଖୁଛି, ତେବେ 100 ମାର୍କର ଏକ୍ଜାମରେ ସେ କେତେ ପରସେଣ୍ଟ ରଖିବ? କେତେ ପରସେଣ୍ଟ ରଖିବ ଦେଖିବା। କଣ କରିବା? ଫାଷ୍ଟ 120 ଗୁଣନ କେତେ? 20 ବାୟ 100 କେତେ ହବ ପିଲାମାନେ ଦେଖ। ଫାର୍ଷ୍ଟ କଣ କରିବ ନା ଏ 0କୁ କଟିଗଲା, 0 0 କଟିଗଲା, ଏ 0 ଏ 0 କଟିଗଲା। ତାପରେ କଣ କରିବା? 12ରେ 2 କି ଗୁଣିଦବା, କେତେ ହବ? 12 ଦୁନେ 24। ତାମାନେ ଆମେ ସେ 100ରୁ କେତେ ରଖିବ? 24। ଯଦି 120ରୁ 20% ମାର୍କ ରଖୁଛି, ତେବେ 100ରୁ ସେ 24 ମାର୍କ ରଖିବ। ଓକେ, ଆଶା କରୁଛି ଆପଣମାନେ ପିଲାମାନେ ବୁଝିପାରୁଥିବେ। ତାପରେ ନେକ୍ସଟ ଦେଖିବା, ସଲ୍ଭ କରିବା ଦେଖିବା ଚାଲ। ଯଦି ସେ 80ରୁ 45% ରଖୁଛି, 80ରୁ 45% ରଖୁଛି ଗୋଟେ ପିଲା, ତେବେ 100ରୁ ସେ କେତେ ପରସେଣ୍ଟ ରଖିବ ବା କେତେ ମାର୍କ ରଖିବ? ଓକେ, ତେବେ ଦେଖିବା କେମିତି କରିବା ପିଲାମାନେ। ଫାର୍ଷ୍ଟ କଣ କରିବା? 80 ମାର୍କ ଗୁଣନ 45 ବାୟ 100 is equal to କେତେ ହବ ଦେଖ, ଏଠି 0କୁ 0 କଟିଗଲା। ଓକେ ପିଲାମାନେ, 0କୁ 0 କଟିଗଲା, ଏଠି 2ରେ କଟିବ, 2 ପଞ୍ଚା 10, ଏଠି ଦୁଇ ଚଉ ଆଠ। ଓକେ, ତାମାନେ ଦୁଇ ଚଉ ଆଠ, ଏଠି ପାଞ୍ଚରେ କଟିବ, ପାଞ୍ଚ ନୂଆ 45। ତାମାନେ ଏଇ ଦିଟାକୁ ଗୁଣିଦବା, ଚାରି ନୂଆ କେତେ? 36। ତାମାନେ ସେ 100ରୁ କେତେ ରଖିବ? 36। ଓକେ ପିଲାମାନେ, ବୁଝିପାରୁଥିବ। ଯଦି 160ରୁ ଗୋଟେ ପିଲା କେତେ ରଖୁଛି? 25%, ତେବେ 100ରୁ କେତେ ରଖିବ? ଓକେ, 100ରୁ ସେ କେତେ ରଖିବ ଦେଖିବା। କଣ କରିବା? ଫାଷ୍ଟ 160, ପିଲାମାନେ, 160 ଗୁଣନ 25 ବାଇ 100। ଓକେ, 25 by 100 is equal to କେତେ ହବ ଦେଖିବା। ଶୂନକୁ ଶୂନ କଟିଗଲା। ଓକେ, ଶୂନକୁ ଶୂନ କଟିଗଲା ପିଲାମାନେ। ଦୁଇ ପଞ୍ଚା 10, ଦୁଇରେ କାଟିଲା ଦୁଇ ପଞ୍ଚା 10, ଏଠି ଆଠରେ କଟିଲା ଦୁଇ ଅଷ୍ଟା 16। ଓକେ, ତାପରେ କଣ ହେଲା? ପାଞ୍ଚ ପଞ୍ଚା କେତେ? 25। ପାଞ୍ଚ ପଞ୍ଚା 25, ଇଏ ବି କଟିଗଲା। ତେବେ ଆଠରେ ପାଞ୍ଚକୁ ଗୁଣିଦେବା, ଆଠରେ ପାଞ୍ଚକୁ ଗଲେ ଆଠ ପଞ୍ଚା 40। ତେବେ ସିଏ 100ରୁ କେତେ ରଖିବ? 40। ଆନ୍ସର ବାହାରିଲା 40। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଅଲ୍ ନୋଟିଫିକେସନ ବି ଅନ୍ କରିଦେବେ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଫାଷ୍ଟ ଅପଲୋଡ କରିବି ଆପଣଙ୍କ କତିକି ନୋଟିଫିକେସନ ଯିବ। ନେକ୍ସଟ ଦେଖିବା ଆଉ ଶତକଡ଼ାର କିଛିଟା କୋଶ୍ଚିନ୍, ଆଉ ବଡ଼ ବଡ଼ କୋଶ୍ଚିନ୍ ଦେଖିବା। Thank you.